ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସୁପ୍ରଭାତ। ମୁଁ ରାଜେଶ ଆପଣମାନଙ୍କ ସହିତ କରୋନା ସମ୍ପର୍କିତ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି କିଭଳି ରହିଛି କରୋନା ସ୍ଥିତି ଆମ ରାଜ୍ୟ ଓଡ଼ିଶାରେ, ଚାଲନ୍ତୁ ନଜର ପକାଇବା। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କି ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4851 ଜଣ କରୋନା ସଂକ୍ରମିତ ଏବଂ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2814 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 2037। ପୁଣି ଥରେ ସେହି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ ପହଞ୍ଚାଉଛି। ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 4851 ଜଣ କରୋନା ସଂକ୍ରମିତ। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2814 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 2037। ତେବେ ଚାଲନ୍ତୁ ନଜର ପକାଇବା କେଉଁ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅନୁଗୁଳରୁ 111 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 52, ବରଗଡ଼ରୁ 318, ଭଦ୍ରକରୁ 73, ବଲାଙ୍ଗୀରରୁ ଚିହ୍ନଟ ହୋଇଛନ୍ତି 227 ଜଣ କରୋନା ସଂକ୍ରମିତ, ବୌଦ୍ଧରୁ 22, କଟକରୁ 304, ଦେବଗଡ଼ରୁ 35 ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳରୁ ଚିହ୍ନଟ ହୋଇଛନ୍ତି 31 ଜଣ କରୋନା ସଂକ୍ରମିତ। ସେହିପରି ଗଜପତିରୁ 35, ଗଞ୍ଜାମରୁ 111, ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 39 ଜଣ କରୋନା ସଂକ୍ରମିତ, ଯାଜପୁରରୁ 64, ଝାରସୁଗୁଡ଼ାରୁ 290, କଳାହାଣ୍ଡିରୁ ଚିହ୍ନଟ ହୋଇଛନ୍ତି 79 ଜଣ କରୋନା ସଂକ୍ରମିତ, କନ୍ଧମାଳରୁ ଚିହ୍ନଟ ହୋଇଛନ୍ତି 27 ଜଣ କରୋନା ସଂକ୍ରମିତ, କେନ୍ଦ୍ରାପଡ଼ାରୁ 58, କେନ୍ଦୁଝରରୁ 166 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 703 ଜଣ ଆକ୍ରାନ୍ତ, ଯାହାକି ସର୍ବାଧିକ। କୋରାପୁଟରୁ ଚିହ୍ନଟ ହୋଇଛନ୍ତି 62 ଜଣ କରୋନା ସଂକ୍ରମିତ, ମାଲକାନଗିରିରୁ 31, ମୟୂରଭଞ୍ଜରୁ 78, ନବରଙ୍ଗପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 194 ଜଣ କରୋନା ସଂକ୍ରମିତ, ନୟାଗଡ଼ରୁ 66, ନୂଆପଡ଼ାରୁ 486 ଚିହ୍ନଟ ହୋଇଥିବା ବେଳେ ପୁରୀରୁ 223, ରାୟଗଡ଼ାରୁ 85 ଜଣ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରୁ 171 ଜଣ ଚିହ୍ନଟ ହୋଇଛନ୍ତି, ସୋନପୁରରୁ 9 ଜଣ ଏବଂ ସୁନ୍ଦରଗଡ଼ରୁ ଦ୍ୱିତୀୟ ସର୍ବାଧିକ 516 ଜଣ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏବଂ ଯଦି ଆମେ ଷ୍ଟେଟ୍ ପୁଲ୍ ସଂଖ୍ୟା ଉପରେ ନଜର ପକାଇବା, ତେବେ 145 ରହିଥିବା ସୂଚନା ମିଳିଛି। ଏବଂ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କୁ ମିଶାଇ ଆମ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 3,82,315ରେ ଏବଂ ସେମାନଙ୍କ ମଧ୍ୟରୁ 3,49,377 ଜଣ ସୁସ୍ଥ ହୋଇକି ଘରକୁ ଫେରିଥିବା ସମୟରେ ବର୍ତ୍ତମାନ ଆମ ରାଜ୍ୟରେ ସକ୍ରିୟ ଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି 30,927। ଏବଂ ଯଦି ଆମେ ଗତ 24 ଘଣ୍ଟାର ଖବର ଉପରେ ନଜର ପକାଇବା, ତେବେ ଆମ ରାଜ୍ୟରେ 1740 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇକି ଘରକୁ ଫେରିଥିବା ସୂଚନା ମିଳିଛି। ତେବେ ବନ୍ଧୁଗଣ, 4000ରୁ ଟପି ସାରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, 5000 ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ 4851 ଜଣ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟର କୋଣ ଅନୁକୋଣରୁ ଚିହ୍ନଟ ହେଉଛନ୍ତି ଅନେକ କରୋନା ସଂକ୍ରମିତ। ତେବେ ଏଇଭଳି ଏକ ସଙ୍କଟ ସମୟରେ ଆପଣ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆପଣମାନେ ଅଯଥା କାମରେ ବାହାରକୁ ଯାଆନ୍ତୁ ନାହିଁ। କୌଣସି ଜରୁରୀ କାମ ଥିଲେ ଯଦି ବାହାରକୁ ଯାଉଛନ୍ତି, ତେବେ କରୋନାର ସମସ୍ତ କଟକଣାକୁ ମାନନ୍ତୁ। ତେବେ ଆଜି ପାଇଁ ସୂଚନାଟି ଏତିକିରେ ରଖୁଛି, ରହୁଛି, ନମସ୍କାର।